ଭରା ନଦୀରେ ଲୋକେ କାଠ ପୋଲରେ ପାରି ହେଉଛନ୍ତି। ବର୍ଷା ଦିନେ ନଦୀର ବନ୍ୟା ପାଣି ଆସିଲେ କାଠ ପୋଲ ଭାସି ଯାଉଛି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାରେ ପଡୁଛନ୍ତି। କାଠ ପୋଲରୁ ନଦୀ ଗର୍ଭକୁ ପିଲାମାନେ ଗଳି ପଡୁଛନ୍ତି। ଅନ୍ୟପକ୍ଷରେ ଅଧାଗଢା ସେତୁ କାର୍ଯ୍ୟ ଶେଷ ହେଉନାହିଁ। ବ୍ରହ୍ମଗିରି ବ୍ଲକ ତିନିକୁଦିଠାରେ ଭାର୍ଗବୀ ନଦୀ ଉପରେ 2014 ମସିହାରେ ମୁଖ୍ୟମନ୍ତ୍ରୀ ଏହି ସେତୁର ଶିଳାନ୍ୟାସ କରିଥିଲେ। ଏହି ବିଦ୍ୟୁତ ସେତୁ ଦ୍ୱାରା 5ଟି ପଞ୍ଚାୟତର ଲୋକେ ଉପକୃତ ହୋଇପାରିବେ। କାମ ଆରମ୍ଭ ହେଲା, କିନ୍ତୁ ବର୍ଷ ବର୍ଷ ଧରି କାମ ଶେଷ ହେଲା ନାହିଁ। ଏଠାରେ ଲୋକ ନିଜସ୍ୱ ଉଦ୍ୟମରେ ଏକ କାଠପୋଲ ନିର୍ମାଣ କରିଛନ୍ତି। ଯାତାୟାତ ବେଳେ ଅନେକ ଦୁର୍ଘଟଣା ଘଟୁଛି। ନଦୀ ଆରପାରି ବିନ୍ଧେଇ ବସ୍ତିରେ ବିଦ୍ୟାଳୟ ରହିଛି। ହାଇସ୍କୁଲ ପିଲାମାନେ ପ୍ରତିଦିନ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ପାଠ ପଢିବାକୁ ଯାଉଛନ୍ତି। ବର୍ଷା ଦିନେ ଅବସ୍ଥା ଆହୁରି ଶୋଚନୀୟ ହୋଇପଡୁଛି। ବନ୍ୟା ପାଣି ଆସିଲେ କାଠ ପୋଲଟି ଭାସି ଯାଉଛି। ତେଣୁ ବର୍ଷା ଋତୁରେ ପିଲାଙ୍କ ପାଠପଢାରେ ଡୋରି ବନ୍ଧା ହେଉଛି। 15 କିଲୋମିଟର ବୁଲି ଲୋକେ ଯାତାୟାତ କରୁଛନ୍ତି। ଏହି ସେତୁ ତୁରନ୍ତ ନିର୍ମାଣ ଶେଷ କରିବାକୁ ଅନେକ ଥର ସ୍ଥାନୀୟ ନେତାଙ୍କଠାରୁ ଆରମ୍ଭ କରି ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ପରିଦର୍ଶନ କରିସାରିଛନ୍ତି। ଅନେକ ଥର ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ହୋଇଛି, କିନ୍ତୁ ସବୁ ଶୂନ। ଆଜି ମଧ୍ୟ ଅଧାଗଢା କେତେକ ପିଲାରରେ ଏହା ଅଟକି ରହିଛି। ଏବେ ଭରା ନଈରେ ସେହି କେତୋଟି କାଠ ଓ ବାଉଁଶରେ ତିଆରି ପୋଲ ଉପରେ ଯିବା ଭରସା ପାଲଟିଛି। କେବଳ ଚାଲି ଚାଲି କରି ଯିବା ପାଇଁ ଲୋକେ ଏହାକୁ ନିର୍ମାଣ କରିଛନ୍ତି। ଏବେ ବନ୍ୟା ପାଣି ଆସୁଛି, ଏହି ପୋଲଟି ପୁଣି ଭାସିଯିବାର ଆଶଙ୍କା ରହିଛି। ଯାତାୟାତ ପୁଣି ଠପ୍ ହୋଇଯିବ। ତୁରନ୍ତ ଏହି ସେତୁ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।